ନାଇଁ ନାଇଁ ନାଇଁ, କୌଣସି ହଙ୍ଗାମା ଆପଣ ଦେଖିଛନ୍ତି କି? ଆମ ରାଜ୍ୟ ନେତୃତ୍ୱ ଆସିଛନ୍ତି। ଆମେ କ'ଣ କେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି, ଆମେ କେମିତି ଜିତିବୁ ଏଥରକ, କେମିତି କଂଗ୍ରେସ ଅଧିକରୁ ଅଧିକ ଆସନ ଉପରେ ଫୋକସ୍ ଦେଉଛନ୍ତି, ସେଥିପାଇଁ ସେଇ ଉପରେ ଆଲୋଚନା କରିଥିଲୁ। ହଁ, ନିହାତି ପକ୍ଷେ ପାର୍ଟି ଅଧିକ ଜୋରରେ ହେଉଥିଲା, କାରଣ ଆମେ ଏବେ ଏରିଆରୁ ଆସିଛୁ, ସେଥିପାଇଁ ସଂଗଠନ ଉପରେ ଆଲୋଚନା ଚାଲିଥିଲା। ତେଣୁ ଏଇଟା ଗୋଟେ ସାମୟିକ ଆଲୋଚନା। ମନ ଦୁଃଖ ତ କେବେ ବି ନୁହଁ। ମୁଁ ଗୋଟେ ଲିଡର, ଆପଣ ଜାଣିଛନ୍ତି, ମୁଁ AICC leader, executive ବଡ଼ିରେ ଅଛି, ପଲିଟିକାଲ ଆଫେୟାର୍ସ କମିଟିରେ ବି ଅଛି, ଆଉ PCC spoke person ବି। ଆପାର୍ଟ ଫ୍ରମ୍ that ମୁଁ ମେୟର କ୍ୟାଣ୍ଡିଡେଟ୍ ଥିଲି ଭୁବନେଶ୍ୱରର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ପ୍ରଥମେ, ସେଥିପାଇଁ ମୁଁ ଆଲୋଚନା କରିବାକୁ ଆସିଥିଲି କେମିତି ଆମ ଦଳ ଏଥରକ 2024ରେ ଅଧିକରୁ ଅଧିକ ସିଟ୍ରେ ଜୟଯୁକ୍ତ ହେବ ଏବଂ ଆମ PC ସଭାପତି ଶରତ ପଟ୍ଟନାୟକ ଏହା ଉପରେ ଆଲୋଚନା କରିଥିଲେ। ସେଥିପାଇଁ ଆମର ଅଞ୍ଚଳରୁ ଧର୍ମଶାଳା କନଷ୍ଟିଚୁଏନ୍ସିରୁ ବହୁତ କର୍ମୀ ଆସିକି ଦେଖା କରିଥିଲେ ଏବଂ ଧର୍ମଶାଳା ଉପରେ ଆଲୋଚନା କରିଥିଲୁ, କାହିଁକି ନା ଧର୍ମଶାଳା ମୋ ଶ୍ୱଶୁରଙ୍କର ସିଟ୍, ସେଇଠୁ ହଁ କାଙ୍ଗାଳି ପଣ୍ଡାଙ୍କର, ସେ ଦୁଇ ଦୁଇ ଥର ବିଧାୟକ ଥିଲେ, ଥରେ ଥିଲେ କଂଗ୍ରେସରୁ ଛିଡ଼ା ହେଇଥିଲେ, ଆଉ ଗୋଟେ ସ୍ୱାଧୀନ ଭାବରେ ଜିତିଥିଲେ। ସେଥିପାଇଁ ସେ କେମିତି ସେ ସିଟ୍ଟା ଆମେ ଜୟଯୁକ୍ତ କରିବୁ, କିଭଳି ଭାବରେ ସେଠି ମାନେ କମତି ସାଙ୍ଗଠନିକ କାର୍ଯ୍ୟକ୍ରମ ଭଲ କଲେ ଆମେ ଆଗକୁ ଯିବୁ, ସେ ଉପରେ ଟିକେ ଜୋରରେ ତର୍କ ହେଇଥିଲା।
ସେଠି ବର୍ତ୍ତମାନ କିଏ ସେଠି ପ୍ରାର୍ଥୀ ହୋଇଛନ୍ତି? ସେଠି
ପ୍ରାର୍ଥୀ ସେଇଟା ଆପଣମାନେ ଜାଣିଥିବେ, ମୁଁ ତ କହିପାରିବିନି, ମୁଁ ଭୁଲି ଯାଇଛି କିଏ ହେଇଥିବେ। ତ ଆପଣମାନେ ମିଡ଼ିଆ ଭାଇ ଭଉଣୀମାନେ ସବୁ ଜାଣିଥିବେ କିଏ ପ୍ରାର୍ଥୀ, ଆପଣ ପେପରରେ ବି ବାହାରିଥିବ ଜାଣିଥିବେ। ମୁଁ ତ ଦେଖିନି, ମୁଁ ତ କାଲି ବୋଧେ ବାହାରିଛି, ଆଉ ମୁଁ ଜାଣିନି କିଏ ପ୍ରାର୍ଥୀ। ମୁଁ ବି ଆଶାୟୀ ଥିଲି। ସୋ ଆଶା କରୁଛି ଯେ ସଭାପତି ଯଦି ବି କେଉଁଠି ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଇନଥିବେ, ଆମେ ତାକୁ ପରିବର୍ତ୍ତନ କରିବା, ଏଇ ଉପରେ ଆଲୋଚନା ଥିଲା। ଆଶା କରୁଛୁ ବେଷ୍ଟ ଟୁ ବେଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଗଲେ ଏଥରକ ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଏକ ଏକ କାର୍ଯ୍ୟକ୍ରମ ସବୁ କରୁଛନ୍ତି, କଂଗ୍ରେସ ତାର ଫାଇଦା ନେବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି, ଯଦି ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଆଗଲା ତାହେଲେ କଂଗ୍ରେସ ଦଳ ଏକମାତ୍ର ଦଳ ଯିଏକି ଲୋକଙ୍କ ପାଖରେ ସବୁବେଳେ ରହିଛି, ରହିବ, ରହି ଆସିଛି, ସେ ଦଳକୁ ଆପଣମାନେ ଜୟଯୁକ୍ତ କରନ୍ତୁ। ଦେଖନ୍ତୁ, ମୁଁ ଆଶାୟୀ ନାହିଁ, ଲୋକମାନେ ଚାହୁଁଥିଲେ ମଧୁସ୍ମିତା ଆଚାର୍ଯ୍ୟ କ୍ୟାଣ୍ଡିଡେଟ୍ ହେଲେ ଏଥରକ ଜୟଯୁକ୍ତ ହେବ ଧର୍ମଶାଳାରେ। ମୋର କୌଣସି, ମୋତେ ତ ଭୁବନେଶ୍ୱରରେ MP ଦେଉଥିଲେ, ଆପଣ ଶୁଣିଥିବେ ଭୁବନେଶ୍ୱରରେ ମୋର ଏମ୍ପିରେ ନାଁ ବି ଚର୍ଚ୍ଚାରେ ଥିଲା। ତେଣୁ ମୁଁ ଗୋଟେ ସାଧାରଣ କର୍ମୀ, ମୁଁ କୌଣସିରେ ଆଶା କରିନି, ମୁଁ ମେୟରରେ ବି ଆଶା କରିନଥିଲି, ମୋତେ ମେୟର ଟିକେଟ୍ ବି ପାଇଥିଲି ଅନସର୍ଟେନ୍। ସେଥିପାଇଁ ଯଦି ମୋ ଜନତା ଆଶା କରିବେ, ଡେଫିନେଟଲି ମୁଁ ଆପଣମାନଙ୍କ ଆଗରେ କଥା ଦେଉଛି, ଲଢ଼େଇ ବଢ଼ିଆ ଭାବରେ ହେବ ଏବଂ ଧର୍ମଶାଳାରେ କଂଗ୍ରେସ ଜୟଯୁକ୍ତ କରିବ। ଦେଖନ୍ତୁ, ସେଇଟା ମୋ ଜନତା କହିବେ, ଲୋକ କହିବେ, ଆପଣମାନେ କହିବେ, ଆପଣମାନେ ବହୁ ବର୍ଷ ଧରି ମୋ ସହିତ ଅଛନ୍ତି, ତେଣୁ ଅଧିକ ଆପଣମାନଙ୍କଠୁ କେହି କହିପାରିବେନି ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସ ପାଇଁ, ସାରା ଓଡ଼ିଶା କଂଗ୍ରେସ ପାଇଁ କ'ଣ କରିଛି। ଯେହେତୁ ମୁଁ ଆପଣମାନଙ୍କ ଆଗରେ ଆଜି କହି ରଖିବାକୁ ଚାହୁଁଛି ଯେ ଶରତ ପଟ୍ଟନାୟକ ଜି ଆମର ରାଜ୍ୟ ନେତୃତ୍ୱ ଠିକ୍ ପଦକ୍ଷେପ ନେବେ। ଆଶା କରୁଛି ଆମର ସୋନିଆ ଗାନ୍ଧୀଜୀ ଯେଉଁ ପ୍ରକାର କହିଥିଲେ ମହିଳାମାନଙ୍କୁ 33% ଦେବେ ଏବଂ ଆମ ଭାରତ ମହିଳା କଂଗ୍ରେସ ସଭାନେତ୍ରୀ ଆସି କହିଥିଲେ 55% ମହିଳାମାନଙ୍କୁ ଦିଆଯିବ। ଆଶା କରୁଛି ଉପଯୁକ୍ତ ମହିଳାମାନଙ୍କୁ ଦିଆଯାଉ, ଲଢ଼େଇ ଜୋରଦାର ହେବ, ନିଶ୍ଚିତ ଭାବରେ କଂଗ୍ରେସ ଜୟଯୁକ୍ତ କରିବ। ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ଦଳ ସବୁବେଳେ ଠିକ୍ କାର୍ଯ୍ୟକ୍ରମ କରେ। ଲଢ଼େଇ ତ ଯିଏ ଗୋଟେ ପ୍ରାର୍ଥୀ ଥାଏ ସେ ସବୁବେଳେ ଆଶା କରେ କେମିତି ସିଏ ନିଏ ଟିକେଟ୍ ପାଇବ କି ତାର ଲୋକ ପ୍ରତିନିଧି ତା ପାଖରେ ଅଛନ୍ତି, ସେ ସିଟ୍ରୁ ଜୟଯୁକ୍ତ କରିବ। କିନ୍ତୁ ଯାହା ଆମ ରାଜ୍ୟ ନେତୃତ୍ୱ ଯାହା କରିବେ ଆମେ ତାକୁ ମାନିବୁ।
ଯଦି ସେଠି ପ୍ରାର୍ଥୀ ପରିବର୍ତ୍ତନ ହୁଏ ତାହେଲେ ଆପଣ ବିଜୟ ଭାବୁଛନ୍ତି?
ହେଇଥିବ, ଯଦି ଆମେ ତା ଉପରେ କେମିତି ସଂଗଠନକୁ ନେଇକି ଚାଲିବା, ଆଲୋଚନା କରିବାରେ କ'ଣ ଅଛି, ଆଲୋଚନା କରିବାକୁ ଆସିଥିଲି। ନା ନା, ଏଇଟା ମୁଁ କାହିଁକି କଲି, ମୁଁ ଅଲଗା ଦଳମାନେ ବି ଏମିତି କରିଛନ୍ତି, ଏଇଟା ସବୁ ଦଳରେ ବି ଏମିତି ଚାଲିଛି।
ଆଶାୟୀମାନଙ୍କୁ ମିଳୁନି, ଯଦି ଦେଖୁଛନ୍ତି ବିଜେଡ଼ି ବିଜେପି ଏକ ହେଇକରି ଟଙ୍କା ନେଇକି କାରବାର ହେଉଛି, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ମୋ ଦଳ କେବେ ଟଙ୍କା ନେଇକରି କୌଣସି ଟିକେଟ୍ ବିକା କିଣା କରିନାହିଁ। ଆପଣମାନଙ୍କ ପାଖରେ କିଛି ଅଛି କି ସେମିତି ପ୍ରୁଭ୍ ଅଛି? ଚିଠି ଆଡ଼କୁ କାହିଁକି ଯିବ? It's not a matter about letter. ମୁଁ ଆଶା କରୁନି, ମୋ ଜନତା ଆଶା କରୁଛନ୍ତି ମଧୁସ୍ମିତା ଆଚାର୍ଯ୍ୟକୁ ଯଦି ଟିକେଟ୍ ମିଳେ ତାହେଲେ ନିହାତି ଭାବରେ ଦେଖନ୍ତୁ ଧର୍ମଶାଳାରେ ଯେଉଁ ପ୍ରକାର ସେଠି ଅଛି ଏମ୍ଏଲ୍ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଏମ୍ଏଲ୍ଏ ଯେଉଁ ପ୍ରକାର ବିଧାୟକ କିଛି କାର୍ଯ୍ୟକ୍ରମ ଧର୍ମଶାଳାକୁ ଯେଉଁଭଳି ଭାବରେ ମୁଁ ଲଢ଼ିବାକୁ ମୁଁ ପ୍ରାର୍ଥୀ ହେଇଛି ନିହାତି। ଆପଣ କେମିତି ପଚାରୁଛନ୍ତି? ମୋ ଜନତା ଚାହୁଁଛନ୍ତି। ମନ ଦୁଃଖ ଆପଣ ସାମ୍ନାରେ ଦେଖନ୍ତୁ, ମନ ଦୁଃଖ ଆଜ୍ ୟୁଜୁଆଲ୍ ମୁଁ ଅଛି, ନେଭର। ମୋ
ଆପଣଙ୍କ ନାଁ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ଆପଣ ଟିକେ ମନ ଦୁଃଖ ଅଛନ୍ତି।
ଦେଖନ୍ତୁ, ମୁଁ ଯାହା ଜାଣିଛି ରାଜ୍ୟ ନେତୃତ୍ୱ ଯାହା ନେବେ ନିଷ୍ପତ୍ତି, ଏପର୍ଯ୍ୟନ୍ତ ବି ଆମର ଚାଲି ଟିକେଟ୍ ଫାଇନାଲ୍ ହେଇନି, ତା ମାନେ ନୁହଁ ଯେ ବୋଧହୁଏ ଦିଆଯାଇଛି। ଯଦି ଚେଞ୍ଜ ହୁଏ, ଆଶା କରୁଛି ଜନତା ଆମର ଧର୍ମଶାଳାର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଯିଏ କାଙ୍ଗାଳି ପଣ୍ଡାର ଭୋଟ ଯେଉଁଠି ଅଛି, ଯଦି ସେମାନେ ଚାହାନ୍ତି, ଯଦି ମୋର ରାଜ୍ୟ ନେତୃତ୍ୱକୁ ଆସିକି ଦେଖା କରିକି ଆଲୋଚନା କରୁଛନ୍ତି, ସେଟା କିଛି ଅସୁବିଧା ନାହିଁ।